ଦେଖିପାରୁଥିବେ ପଛପଟେ ସେଇଟା ଆମର ଗେଟ୍ଟା, ସେଇଟା ମେନ୍ ଗେଟ୍ଟା। ଆଉ ଚାଲନ୍ତୁ ଭିତରକୁ ଯିବା। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ। ଆଉ ମୁଁ ବର୍ତ୍ତମାନ ଅଛି ରାଇରଙ୍ଗପୁର ବାଇଦାପଶିରେ। ଆଉ ଏଠି ଆମର ଦ୍ରୌପଦୀ ମୁର୍ମୁ ଷ୍ଟାଡିୟମ୍ ତିଆରି ହେଉଛି। ଆଉ ଆପଣମାନଙ୍କୁ ମୁଁ ଦେଖେଇବି କିପରି ଭାବରେ ଏଠି ତିଆରି ଚାଲିଛି ଆଉ ବହୁତ ହି ବଢ଼ିଆ ହେଇଛି। ଚାଲନ୍ତୁ, ମୁଁ ବ୍ୟାକ୍ କରିକି ଦେଖାଉଛି।
ବହୁତ ଦୂରିଆ ନା ବଦଳାରୁ।
ଓ ଆଚ୍ଛା, ବାଦଳାରୁ। ଏ ଦେଖିପାରୁଥିବେ, ସବୁ କଭର ବ୍ଲକ୍ ଗୁଡ଼ା ଆସିଯାଇଛି ଆଉ କାମ ବି ପୁରା ବଢ଼ିଆ ଚାଲିଛି। ଦେଖିପାରୁଥିବେ, ବହୁତ ହି ବଢ଼ିଆ ତିଆରି କରୁଛନ୍ତି। ଏଗୁଡ଼ା ସବୁ ବଡ଼ ବଡ଼ ଲାଇଟ୍ ଗୁଡ଼ା ଲାଗିଛି, ଦେଖିପାରୁଥିବେ। ଚାଲନ୍ତୁ ଭିତରକୁ ଯିବା। ଏଇଟା ଆମର ଗେଟ୍ଟା, ଦେଖିପାରୁଥିବେ। ମୁଁ ଭିତର ପଟୁ ଦେଖାଇ ଦେଉଛି ଗେଟ୍ଟା। ଆଉ ସବୁ କଲର୍ କାମ ମଧ୍ୟ ଚାଲିଛି। ଏଇଠି ପାଚେରୀ ଗୁଡ଼ା କଲର୍ ଦେଇଦେଇଛନ୍ତି ଆଉ ଏପଟେ ବ୍ଲକ୍ ଗୁଡ଼ା ସବୁ ବସେଇକି ସରିଦେଇଛନ୍ତି, ଫିନିସିଂ କରିନାହିଁ। ଆଉ କାମ ପୁରା ଚାଲିଛି ଜୋରସୋରରେ। ବହୁତ ବଡ଼ ବଡ଼ ଲାଇଟ୍ ଦେଇଛନ୍ତି। ନୂଆ ଷ୍ଟାଡ଼ିୟମ୍ ତିଆରି ହେଉଛି, ଦେଖିପାରୁଥିବେ। ଆମ ରାଇରଙ୍ଗପୁରରେ ସବୁଠୁ ବଡ଼ ଷ୍ଟାଡ଼ିୟମ୍। ମଝିରେ ଘାସ ଅଛି। ଲାଇଟ୍ ମଧ୍ୟ ଦେଇ ଦେଇଛନ୍ତି ପୁରା ଭିତରେ ଭିତରେ, ଦେଖିପାରୁଥିବେ। ସେପଟେ କାମ ଚାଲୁଛି, କାମ ଜୋରସୋରରେ ଚାଲିଛି। ସେଇ ଘର ଭିତରେ କାମ ଚାଲିଛି। ସେଠି ଉପରେ ଲୋକମାନେ ବସିବେ, ବସିବା ପାଇଁ ତିଆରି କରିଛନ୍ତି ସେଠି ଉପରେ, ଦେଖିପାରୁଥିବେ। ସେଠି କାମ ଚାଲିଛି, ରଙ୍ଗ କାମ। ମଝିରେ ଘାସ ବହୁତ ସୁନ୍ଦର ଲଗେଇଛନ୍ତି। ମାନେ ଷ୍ଟାଡ଼ିୟମଟା ଷ୍ଟାଡ଼ିୟମ୍ ଭଳିଆ ହବ। ଆଉ ଏସବୁ ଏଗୁଡ଼ା ବାଲିରେ ଦେଇଛନ୍ତି ନା କ'ଣ ନା କ'ଣ ଚିପ୍ସ ଗୁଡ଼ା ଦେଇଛନ୍ତି, ନାଲି ରଙ୍ଗର ଦେଖାଯାଉଛି, ବହୁତ ହି ବଢ଼ିଆ ଦେଖାଯାଉଛି। ଚାଲନ୍ତୁ ସେପଟେ ଯିବା, ବୁଲିବା ପାଇଁ ଯିବା। ବହୁତ ହି ବଡ଼ ବଡ଼ ଲାଇଟ୍ ଲଗେଇଛନ୍ତି, ଦେଖିପାରୁଥିବେ। ଗୋଟେ, ଦୁଇଟା, ତିନିଟା, ଚାରିଟା ଲଗେଇଛନ୍ତି ବୋଧେ। ଚାରି ସାଇଡ଼ରେ ଚାରିଟା, ଗୋଟେ, ଦୁଇଟା, ସେପଟେ ଗୋଟେ ରହିଲା ତିନିଟା, ଆଉ ଗୋଟେ ଘର ପଛପଟେ ରହିଛି ବୋଧେ। ଚାଲନ୍ତୁ ଏପଟେ ଯିବା ସେପଟେ। କାମ ଚାଲିଛି ଜୋରସୋରରେ, ଦେଖିପାରୁଥିବେ ଲୋକମାନେ କାମ କରୁଛନ୍ତି। ଚାଲନ୍ତୁ ଟିକେ ଭିତରକୁ ଯିବା। ମୁଁ ବର୍ତ୍ତମାନ ଷ୍ଟାଡ଼ିୟମ୍ ଭିତରକୁ ପଶି ଆସିଛି। ଦେଖିପାରୁଥିବେ, ଗୋଟେ ଲାଇଟ୍ ଲାଗିଛି ଏଠି, ସେପଟେ ଗୋଟେ ଲାଇଟ୍ ଲାଗିଛି, ଦୁଇଟା ବହୁତ ବଡ଼ ବଡ଼ ଲାଇଟ୍ ଲାଗିଛି। ଆଉ ଏ ସାଇଡ଼୍ରେ ଗୋଟେ ଲାଗିଛି, ଆଉ ଏ ସାଇଡ଼୍ରେ, ମାନେ ଚାରି ଖଣ୍ଡେ ଚାରିଟା ଲାଇଟ୍ ଲାଗିଛି, ଦେଖିପାରୁଥିବେ। ଆଉ ଗୋଟା ନାଲି ରଙ୍ଗର କ'ଣ ଗୋଟା ଦେଇଛନ୍ତି, ଚିପ୍ସ ଗୁଡ଼ା ନା କ'ଣ, ବହୁତ ହି ବଢ଼ିଆ ଦେଖାଯାଉଛି। ଆଉ ମଝିରେ ଘାସ ଅଛି, ବହୁତ ବଢ଼ିଆ ଲାଗୁଛି। ଆର ଏପଟେ କାମ ଚାଲିଛି, ପୁଟି କାମ ଚାଲିଛି, ଦେଖିପାରୁଥିବେ। ଯାହା ହଉ, ଆମ ରାଇରଙ୍ଗପୁର ଏରିଆରେ ଗୋଟେ ବହୁତ ବଡ଼ ଷ୍ଟାଡ଼ିୟମ୍ ହେଲା, ସେଇଟା ହିଁ ଧନ୍ୟବାଦ ଆମ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହେଇକି ଯାହା ଗୋଟେ ହେଲେ କରିକି ଯାଉଛି। ଆଉ ବହୁତ ଭଲ ଲାଗୁଛି।
ପାରୁଥିବେ, ଏ ଷ୍ଟାଡିୟମଟା ବହୁତ ହି ବଢ଼ିଆ ହେଉଛି। ଆଉ କମ୍ପ୍ଲିଟ୍ ହେଇନାହିଁ, କମ୍ପ୍ଲିଟ୍ ହେଇସାରିଗଲା ପରେ ବହୁତ ହି ବଢ଼ିଆ ଦେଖାଯିବ। ଆଉ ସେଠି ଭିତରକୁ ପଶିବା ପାଇଁ ମନା କରିଛନ୍ତି, ନହେଲେ ମୁଁ ଭିତରେ ଯାଇକି ଆପଣମାନଙ୍କୁ ଦେଖାଇ ପାରତି। ଆଉ ସେଠି କାମ ଚାଲିଛି, ମୋତେ ମନା କଲେ, ନହେଲେ ମୁଁ ଯାଇକି ସେ ଭିତରକୁ ଯାଇଥାନ୍ତି। ମୋତେ ମନା କଲେ, କହିଲେ ଆଉ ଭାଇ ଭିତରକୁ ଯାଉନି, ଆଉ କାମ ଚାଲିଛି, ନହେଲେ ଆମକୁ ରାଗିବେ। ଦେଖିପାରୁଥିବେ, ସେପଟେ ପୁରା ଜୋରସୋରରେ କାମ ଚାଲିଛି ସେ ସାଇଡ଼୍ରେ। ବହୁତ ସୁନ୍ଦର ଲାଗିଲା ଭାଇ ଷ୍ଟାଡିୟମଟା ଦେଖିକରି। ଆପଣମାନେ ବି ଯଦି କେବେ ଆସନ୍ ହେଲେ ରାଇରଙ୍ଗପୁର ପଟେ ବୁଲିବା ପାଇଁ, ଷ୍ଟାଡିୟମ୍ ପଟେ ବୁଲି ବୁଲାକି ଯାଆନ୍ତୁ, ଆଉ ବହୁତ ଭଲ ଲାଗିବ। ମୋତେ ତ ବହୁତ ଭଲ ଲାଗୁଛି, ଆପଣମାନଙ୍କୁ ଭଲ ଲାଗୁଥିବ କି ନାହିଁ। ଏବେ ତ କାମଟା କମ୍ପ୍ଲିଟ୍ ହେଇନାହିଁ, କାମଟା କମ୍ପ୍ଲିଟ୍ ହେଇସାରିଲା ପରେ ବହୁତ ହି ଭଲ ଦେଖାଯିବ। ଏଇଟା ଭାଇ ସିଡ଼ିଟା ଦେଖିପାରୁଥିବେ ଏଇଟା। ଆଉ ସିଡ଼ିରେ ମୁଁ ଉଠୁଛି ଆଉ ଉପରକୁ ଉଠୁଛି। ଆଉ ଉପର ଟିକେ ଦେଖାଇଦେବି ଭିଡ଼ିଓଟା। ଏବେ ମୁଁ ଛାତ ଉପରେ ଅଛି, ଦେଖିପାରୁଥିବେ। ଗୋଟେ କାମ ଚାଲିଛି ଉପରେ। ମୁଁ ଛାତ ଉପରେ ଅଛି, ଦେଖିପାରୁଥିବେ ଏଠି କାମ ଚାଲିଛି। ଷ୍ଟେପ୍ ଗୁଡ଼ା ଯେଉଁ ବସିବା ପାଇଁ ଷ୍ଟେପ୍ ଗୁଡ଼ା ତିଆରି କରୁଛନ୍ତି ସେଠି। କାମଟା କମ୍ପ୍ଲିଟ୍ ହେଇଗଲେ ବହୁତ ହି ବଢ଼ିଆ ଦେଖାଯିବ। ସାଇଡ଼୍ ସାଇଡ଼୍ ଯେଉଁ ସେଗୁଡ଼ା ଦେଖାଯାଉଛି, ସାଇଡ଼୍ ସାଇଡ଼୍ ସେଠି ରାସ୍ତା ହେବ। ସେଇ ସାଇଡ଼୍ରେ ପାଚେରୀ ସାଇଡ଼୍ ସାଇଡ଼୍ ଯେତେ ରାସ୍ତା ଗୁଡ଼ା ହେବ, ଲୋକ ଯିବା ଆସିବା ପାଇଁ କରିବେ, ଗାଡ଼ି ଘୋଡ଼ା ସବୁ ଯିବ ସେଠାରେ। ଆଉ ଭିତରେ ଖେଳ ହେବ। ଏଠି ତ ଭାଇ କ୍ରିକେଟ ଖେଳ ହେବ ନାହିଁ ମୋତେ ଲାଗୁଛି। ଏଇଠି ସେଇ ଯାହା ହକି ଫକି ଖେଳ ହେବ ମୋତେ ଲାଗୁଛି, ଅଲମ୍ପିକ୍ ହକି ସେମିତି ଲାଗୁଛି। କ୍ରିକେଟ ଖେଳ ତ କେଜାଣି ହେଲେ ହେଇ ବି ପାରେ। ଘାସ ଗୁଡ଼ା ବହୁତ ବଢ଼ିଆ ଦେଖାଯାଉଛି, କାଟି କାଟିକି ଲଗେଇଛନ୍ତି। ଆଉ ଏଇ ଜାଗାରେ ସ୍ପୋର୍ଟ ହେଉଥିଲା, ଇଏ ସ୍ପୋର୍ଟ ଆମର ବାଇଦାପଶି ସ୍ପୋର୍ଟ ହେଉଥିଲା ଏଇ ଜାଗାଟାରେ। ଆଉ ଏଇ ଜାଗାରେ ଏବେ ବହୁତ ବଢ଼ିଆ ସ୍ପୋର୍ଟଟା ବି ବହୁତ ବଢ଼ିଆ ହେବ, ବାଇଦାପଶି ସ୍ପୋର୍ଟ। ଆଉ ଷ୍ଟାଡିୟମ୍ ହେଇଛି ଯେତେବେଳେ ସ୍ପୋର୍ଟଟା ବହୁତ ବଢ଼ିଆ ହେବ। ଆର୍ ସେପଟେ ଦେଖାଯାଉଛି ସେଇଟା ଗେଟ୍ଟା, ମେନ୍ ଗେଟ୍ଟା ସେଇଟା ଦେଖିପାରୁଥିବେ, ସେଇଟା ମେନ୍ ଗେଟ୍ଟା। ଆଉ ଏଇଟା ବହୁତ ବଢ଼ିଆ। ଆପଣମାନଙ୍କୁ କେମିତି ଲାଗୁଛି ମତାମତ ଜଣାଇବେ। ଯେହେତୁ ଆମ ରାଇରଙ୍ଗପୁରରେ ଗୋଟେ ଷ୍ଟାଡିୟମ୍ ତିଆରି ହେଲା, ଯେ ଏଇ ସମୟରେ ଆମ ଦ୍ରୌପଦୀ ମୁର୍ମୁ ଅଛି ହିସାବରେ ତିଆରି ହେଇଛି। ଲାଇଟ୍ ଗୁଡ଼ା ବି ବହୁତ ବଡ଼ ବଡ଼ ଦେଇଛନ୍ତି, ଦେଖୁଛନ୍ତି। ସେପଟେ ବି କାମ ଚାଲିଛି। ସେଠି ସେ ସବୁ ଅଫିସର ଗୁଡ଼ା ରହିବେ ମୋତେ ଲାଗୁଛି ସେ ସାଇଡ଼୍ରେ। ସେପଟେ ବି କାମ ଚାଲିଛି, ଦେଖିପାରୁଥିବେ। ସେଠି ସବୁ ଅଫିସର ଗୁଡ଼ା ରହିବେ ବୋଧେ, ସେଇ ଯେଉଁ ଖେଳର ଯେଉଁ ଲୋକମାନେ ଆସିବେ ନାହିଁ କି, ଖେଳ ପିଲା ଗୁଡ଼ା ସବୁ ସେପଟେ ରହିବେ, ସେ ପାଚେରୀ ସେପଟେ ତାଙ୍କ ପାଇଁ ଘର ତିଆରି ହେଉଛି। ସେପଟେ ବି ତିଆରି ହେଉଛି, ସେ ସାଇଡ଼ରେ ଦେଖିପାରୁଥିବେ। ସେଠି ବି ତିଆରି ଅଛି, ସେଗୁଡ଼ା ରହିବେ ଲୋକମାନେ ସବୁ। ଆମ ଖେଳ ପ୍ଲେୟାର ଗୁଡ଼ା ରହିବେ, ତାଙ୍କ ପାଇଁ ତିଆରି ହେଉଛି ସେ ସାଇଡ଼ରେ। ପାଚେରୀ ଗୁଡ଼ାର କାମ ସରିଯାଇଛି, ରଙ୍ଗ ଫଙ୍ଗ ମାରି ଦେଇଛନ୍ତି। ଖାଲି ବାକି ରହିଲା ଏଇଗୁଡ଼ା ଟିକେ କାମ ବାକି ରହିଲା। ଏଗୁଡ଼ା ଏଇ ବର୍ଷ ତ ହେବ ନାହିଁ, ଆସୁଛି ବର୍ଷକୁ ପୁରା କମ୍ପ୍ଲିଟ୍ ହେଇଯିବ। ଛୋଟ ଛୋଟ ଲାଇଟ୍ ଗୁଡ଼ା ବି ଲଗାଇ ଦେଇଛନ୍ତି। ଏପଟୁ ଆସିବେ, ଆମ ମେନ୍ ଗେଟ୍ଟା ଏପଟେ ଅଛି, ସେପଟୁ ଆସିବେ। ଆଉ ଏପଟେ ଆସିକି ଏଇଟା ବିଲ୍ଡିଂଟା ଦେଖିପାରୁଥିବେ, ଏଇଟା ତାଙ୍କ ଦୁଆରଟା, ଏଇଟା ଏଇଠି ପଶିବାକୁ ପଡ଼ିବ। ଆଉ ଏଇଟା ରୋଡ଼ଟା ଯାଇଛି ସିଧା ପାଚେରୀ ସାଇଡ଼୍ ସାଇଡ଼୍ ଚାରିପଟେ ବୁଲିଛି, ଦେଖିପାରୁଥିବେ। ବଢ଼ିଆ କାମ ସରିଗଲା ପରେ ବହୁତ ବଢ଼ିଆ ଦେଖାଯିବ। ବହୁତ ବଢ଼ିଆ ବଙ୍ଗାଳୀ ମିସ୍ତ୍ରୀ ଆସିଛନ୍ତି, ବହୁତ ଶୀଘ୍ର କାମ ସରିଦେବେ। ଏଠି କାମ ଚାଲିଛି, ଦେଖିପାରୁଥିବେ।
हाँ, जा रहा है, रुको।
ସାଙ୍ଗମାନେ, ଏଇ ଯେଉଁ ଏଇଟା ରୋଡ଼ଟା ଦେଖାଯାଉଛି, କାଦୁଅ ଫାଦୁଅ ହେଇଛି, ଏଇଟା ଆମର ସିଧା ବାଇଦାପଶି ପଟୁ ଆସୁଛି, ଯୋଉ ମହଡ଼ିଆ ପଟୁ ଆସିବ ଏ ରୋଡ଼ଟା। ଏଇଟା ଦେଖିପାରୁଥିବେ, ଏଇଟା ସିଧା ଗେଟ୍କୁ ଆସିବ ଆସିଛି। ଆଉ ଏଇଟା ଯେଉଁ ରୋଡ଼ଟା ଦେଖାଯାଉଛି, ଏଇଟା ଆମ ସେ କଣ୍ଟାବଣି ପଟୁ ଆସୁଛି ଏଇଟା। ଆଉ ଏପଟୁ ବି ରାସ୍ତା ହେବ, ଆଉ ଏପଟୁ ବି ରାସ୍ତା ହେବ, ଦୁଇ ପଟୁ ରାସ୍ତା ହେବ। ଆଉ ସିଧା ଏଇଟା ମେନ୍ ଗେଟ୍ଟା ରହୁଛି।